କେ ଶ୍ୟାମମୂର୍ତ୍ତି ଆଚାରୀ। ପୂର୍ବରୁ କୋଷାଧ୍ୟକ୍ଷ ଥିଲି ଏଇ ଆମ ସମାଜର, ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ବ ବ୍ରାହ୍ମଣ ସମାଜର। ମୁଁ ଆଜିକି 7 ବର୍ଷ ହେଲା ମୁଁ କୋଷାଧ୍ୟକ୍ଷରେ 2015ରୁ ଆସୁଛି। ଆଜି ମଧ୍ୟ ମୁଁ ଆଜି ପରିଚାଳନା କରିବା ପାଇଁ ଏ ମହାସଭା ସପ୍ତମ ମହାଧିବେଶନ ପରିଚାଳନା ପାଇଁ ସଭାପତି ପଦ ନେଇ ଏଇ 2-3 ମାସ ହେଲା ଅହରହ ପରିଶ୍ରମ କରି, ଦିବାରାତ୍ର ପରିଶ୍ରମ କରି ଶେଷରେ ମୁଁ ଉପକୃତ ହେଇଛି। ଏ ସଭାର ସମାପନ ଆଜି ଘଟିଛି। ମୋର ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ଭାଇମାନଙ୍କୁ ମୋର ଏତିକି ଧନ୍ୟବାଦ। ସମସ୍ତେ ମୋ ସାଙ୍ଗରେ ମିଳିମିଶି ଚଳନ୍ତୁ। ମୁଁ ଯିଏ ଯାହାର ଅସୁବିଧା ଅଛି, ସିଏ ମୋ ପାଖରେ ବ୍ୟକ୍ତ କଲେ ମୁଁ ତାଙ୍କର ପ୍ରତ୍ୟେକ କଥାର ମାନେ ଭାଗିଦାର ହେବି।
ଡି.ଶିବ ଶଙ୍କର ଆଚାରୀ। ବର୍ତ୍ତମାନ 7 ବର୍ଷ ଧରି ଥିଲି, ଆଉ ଥରେ ଆଜି ଇଲେକ୍ସନରେ ଜିତିଲି। ମୋର ସାମାଜିକ କାର୍ଯ୍ୟକ୍ରମ, କିଛି ଗରିବ ଲୋକକୁ ବ୍ରତ କରିବା, ବାହା କରିବା, ଆଉ କାମପତ୍ର ନାହିଁ ବୁଝିଲେ, ସୁନା କାମ ଅଭାବ ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ସରକାର ପାଖରେ ନେଇ ପହଞ୍ଚାଇବା, କିଛି ସେଇଟା ଗୋଟେ ରହିବ ସବୁ। ଯାହାର ବି ଯେଉଁଟା ଅସୁବିଧା ହେବ, ମୁଁ ଯେବେ ରାତି ଅଧରେ ବି ଡାକିଲେ ମୁଁ ଯାଇଛି। କୌଣସି ଲୋକକୁ ମୁଁ ନିରାଶା କରିନି, କେବେ ମଧ୍ୟ ନିରାଶା କରିନି। ସେଥିପାଇଁ ହିଁ ମୁଁ ଆସିଲି ଆଉଥରେ ଦ୍ୱିତୀୟବାର। ଯେଉଁମାନେ ଯେତେବେଳେ ମଧ୍ୟ ମୋତେ ସାହାଯ୍ୟ ମାଗୁଛନ୍ତି, ମୁଁ ତୁରନ୍ତ ଯାଇ ପହଞ୍ଚି ସେମାନଙ୍କୁ ସାହାଯ୍ୟ କରୁଛି। ସେମିତି କିଛି ନାହିଁ ମୁଁ ମାନେ ମୋତେ କିଏ ସାହାଯ୍ୟ ମାଗିଲା ମୁଁ ତୁନିକି ରହିଯିବି, ସେସବୁ। ଖୁସି ବି ଅଛି, ଦୁଃଖ ବି ଅଛି। ଦୁଃଖର କାରଣ ବୋଲେ ମୁଁ ଯେଉଁ 7 ବର୍ଷ ଏବେ ଯେଉଁ ମାନେ ବହୁତ କଷ୍ଟରେ ମୁଁ ମାନେ କଟେଇଛି, ଏବେ ବି ଆଉ ଥରେ 5 ବର୍ଷ କେମିତି କଟେଇବି, କେମିତି ସମସ୍ତେ ମୋ ସାଙ୍ଗରେ କମିଟି ମୋତେ ଏକତା ହେଇକି ରହିଲେ, କୂଳ ଲୋକ ସମସ୍ତେ ମୋତେ ଯଦି ସହଯୋଗ କଲେ ହିଁ ମୁଁ 5 ବର୍ଷ ଚଲେଇ ପାରିବି। ଅସହଯୋଗ କରିଦେଲେ ତ କିଛି କରିପାରିବାନି। ମୋର ଜାତି ଭାଇମାନଙ୍କୁ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ 15 ତାଲୁକା ପ୍ରତ୍ୟେକ ସଭ୍ୟମାନଙ୍କୁ ମୁଁ ଜଣାଉଛି, ମିଳିମିଶିକିରି ରହିବା, ଏ ଯେଉଁ ବିଶ୍ୱ ବ୍ରାହ୍ମଣ ସମାଜକୁ ଏକତାରେ ରଖିବା, ଏକତା ରଖି ସମସ୍ତେ ଏକତା ହେଇକି ରହିବା, ଯେତେବେଳେ ବି ଯାହାକୁ ଅସୁବିଧା ପଡ଼ିବ ସହଯୋଗ କରିବା।
ଇଏ ଆମର ସମାଜର ପରମ୍ପରା, ପାରମ୍ପରିକ ନିୟମ। ଆମ ସମାଜ ହେଲା ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ। ଏହା 1927 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ 2027 ମସିହାରେ ଏହାର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆମର ଏହି ଅନୁଷ୍ଠାନକୁ 100 ବର୍ଷ ହେବାକୁ ଯାଉଛି। ଆଉ ଆମର ଅନୁଷ୍ଠାନର ନିୟମ ପ୍ରକାରେ ପ୍ରତି 5 ବର୍ଷକୁ ଥରେ ମହାସଭାର କାର୍ଯ୍ୟକର୍ତ୍ତା ପରିବର୍ତ୍ତନ ହେବ। ଏହି ବର୍ଷ ସେଇ ପାରମ୍ପରିକ ନିୟମ ଅନୁଯାୟୀ 5 ବର୍ଷକୁ ହେବା କଥା, କିନ୍ତୁ କୋଭିଡ଼ ଯୋଗୁଁ 2 ବର୍ଷ ବିଳମ୍ବରେ ଆଜି ସେଇଟା ଅନୁଷ୍ଠିତ ହୋଇଛି। ଆଉ ତାହା ଆଜି ସମ୍ପନ୍ନ ହେଲା। ଭୋଟ ପାଇକିରି ଆଜି ଆମର ମହାସଭା ସଭାପତି ଭାବେ ଶ୍ରୀ ଡି.ଶିବ ଶଙ୍କର ଆଚାରୀ ଦାୟିତ୍ୱ ନେଲେ ଏବଂ ସେ ଆଗାମୀ 5 ବର୍ଷ ପାଇଁ ଆମ ସମାଜର ସେବା କରିବେ।
ଏଇ ଅଧିବେଶନ କେତେ ଦିନ ଧରି ଚାଲିଥିଲା ଆପଣଙ୍କର?
ଏହି ଅଧିବେଶନ ଆମର 3 ଦିନ ଧରି ଚାଲିଥିଲା। ମହାସଭା ସବୁବେଳେ ଆମର ପାରମ୍ପରିକ ନିୟମ ଅନୁସାରେ 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ଆମର ପୂଜା, ଯଜ୍ଞ, କୁଳଦେବତା, କୁଳଦୀପ ଇତ୍ୟାଦିଙ୍କୁ ପୂଜା ଅର୍ପଣ କରାଯାଇଥାଏ ଏବଂ ଆମନ୍ତ୍ରିତ ଆମର ଯେଉଁ ତାଲୁକା 15 ତାଲୁକା ରହିଛି, ସେଇ ତାଲୁକା ସଭାପତିମାନେ ଆସିବେ ଏବଂ ସେମାନେ 5 ବର୍ଷରେ ନିଜର ତାଲୁକାରେ କ'ଣ କରିଛନ୍ତି ତାର 5 ବର୍ଷର ବିବରଣୀ ଦେବେ। ଦ୍ୱିତୀୟ ଦିନର ଅଧିବେଶନରେ ଯେଉଁମାନେ ପ୍ରଥମ ଦିନ ଦେଇନଥିବେ, ସେମାନେ ଦ୍ୱିତୀୟ ଦିନ ଅଧିବେଶନରେ ସେମାନଙ୍କର 5 ବର୍ଷର ବିବରଣୀ ଦେବେ। ତାପରେ କେନ୍ଦ୍ରର ବିବରଣୀ ପାଠ ହେବ, କେନ୍ଦ୍ର 5 ବର୍ଷ ଧରି କ'ଣ କରିଥିଲା ତାର ସବୁ। ତାପରେ ତୃତୀୟ ଦିନ, ଆଜି ଆମର ତୃତୀୟ ଦିନ, ତୃତୀୟ ଦିନରେ ନୂତନ ସଭାପତି ନିର୍ବାଚନ କାର୍ଯ୍ୟକ୍ରମ ଏବଂ ସେମାନେ ଆମର କୂଳ ପଞ୍ଚାନନ ଆଗରେ ଶପଥ ପାଠ କରିକିରି ଦାୟିତ୍ୱ ନେବାର କାର୍ଯ୍ୟକ୍ରମ ଆମର ବାକି ରହିଛି, ଏବେ ନିଆଯିବ ସେଇଟା। ଏଇଭଳି ଆମର ସଂଘୀୟ ବ୍ୟବସ୍ଥା ବହୁ ପ୍ରାଚୀନ କାଳରୁ ଚଳି ଆସିଛି।